ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ଅନୁଗୋଳ ଜିଲ୍ଲା ଖବର ଉପରେ। ଅନୁଗୋଳ ଜିଲ୍ଲାର କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ବରୁଆ ଗାଁର କଲ୍ୟାଣ ପ୍ରସନ୍ନ ବେହେରା ଓଡ଼ିଶା ସମାଚାରର କାର୍ଯ୍ୟରତ ସାମ୍ବାଦିକ ଏକ ନିମ୍ନମାନର ରାସ୍ତା ଓ ପାହାଚ କାମକୁ ନେଇ ଗତ ଏକ ମାସ ତଳେ ଖବର ପ୍ରସାରଣ କରିଥିଲେ। ନ୍ୟୁଜ୍ ପ୍ରସାରଣ କରିବା ଫଳରେ ସେହି ବାରୁଆ ଗାଁର ଠିକାଦାର ଅନିଲ କୁମାର ସାମଲ ରାଗିଯାଇ କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରାଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରି ତାଙ୍କ ଜାତିଭେଦ ପ୍ରତି ଅଙ୍ଗୁଳି ଉଠାଇଥିଲେ ଓ ଗୋଟିଏ ଠେଙ୍ଗାରେ ତାଙ୍କୁ ପିଟି ଲହୁଲୁହାଣ କରି ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। କୌଶଳକ୍ରମେ ଉକ୍ତ ସାମ୍ବାଦିକ ସେଠାରୁ ଖସି ଆସି ଠିକାଦାରଙ୍କ ନାମରେ ସମଲା ଥାନାରେ କେସ୍ ଦେଇଥିଲେ। ଠିକାଦାର ମଧ୍ୟ ଉକ୍ତ ସାମ୍ବାଦିକଙ୍କ ନାଁରେ କୌଣସି ଭିଜୁଆଲ ରେକର୍ଡିଂ ପ୍ରମାଣ ନଥାଇ ବି କାଉଣ୍ଟର କେସ୍ କରିଥିଲେ। ଏଠାରେ ସମଲ ପୋଲିସ ଓ ଠିକାଦାରଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା ସମ୍ପର୍କ। ଉକ୍ତ ସାମ୍ବାଦିକ ବିରୋଧରେ ମିଛ ସାକ୍ଷୀ ଯୋଗାଡ଼ କରି ମିଥ୍ୟା ଆରୋପ ଲଗାଇ ତାଙ୍କୁ ଜେଲ ହାଜତକୁ ପଠାଇ ଦେଇଥିଲେ। କଣିହାଁ ବ୍ଲକର ଆକ୍ଟିଭ ମିଡିଆ ସଂଘର ସବୁ ସାମ୍ବାଦିକମାନେ ସମଲ ଥାନାରେ ଆଇଆଇସି ମ୍ୟାଡାମଙ୍କୁ ସାକ୍ଷାତ କରି ସାମ୍ବାଦିକ କଲ୍ୟାଣ ପ୍ରସନ୍ନ ବେହେରାଙ୍କୁ 41ରେ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଆଇଆଇସି ମ୍ୟାଡାମ 41ରେ ଛାଡ଼ିବା ପାଇଁ ରୋକଠୋକ ମନା କରିଥିଲେ। ଏହି ପ୍ରସନ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 41 ବେଲ୍ ପୋଲିସ ଅଧୀନରେ ଅଛି, କିନ୍ତୁ ପୋଲିସ ଜାଣିଶୁଣି ଆକ୍ରୋଶମୂଳକ ଭାବେ ମନରେ ରାଗ ରଖି 41 ବେଲ୍ରେ ଛାଡ଼ିଲେ ନାହିଁ। ଏଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ କି ଅନ୍ଧାର ଭିତରେ ଥିବା ତଥ୍ୟକୁ ଖୋଜି ସତ୍ୟକୁ ବାହାର କରନ୍ତି, ଆଜି ସେହିମାନଙ୍କ କଣ୍ଠସ୍ୱରକୁ କଣ୍ଠରୋଧ କରାଯାଉଛି। ତାହେଲେ ଏଠି ସାଧାରଣ ଜନତା କେତେ ସୁରକ୍ଷିତ? ଏଥିପ୍ରତି ଦୃଷ୍ଟି ଦେବାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କଣିହାଁ ଆକ୍ଟିଭ ମିଡିଆ ସାମ୍ବାଦିକ ସଂଘ ତରଫରୁ ଅନୁରୋଧ। କଣିହାଁରୁ ଅମର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।